ଆଜି ଆମେ ଦେଖିବା କି ପୁଅମାନଙ୍କର ସୁନ୍ଦରତାକୁ ଛାଡ଼ିକି ଆଉ କେଉଁ ସବୁ ଜିନିଷ ଝିଅମାନଙ୍କୁ ଭଲ ଲାଗେ, ତା ବିଷୟରେ ଯେ ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କର ରହିବା ଦରକାର ଏବଂ ଏ ଜିନିଷ ଝିଅମାନଙ୍କୁ ବହୁତ ଭଲ ଲାଗେ, ତାହା ହେଉଛି କି ଆପଣଙ୍କର ଆତ୍ମବିଶ୍ୱାସ ବା ଆପଣଙ୍କର କନଫିଡେନ୍ସ। ଦେଖନ୍ତୁ କି କନଫିଡେନ୍ସ ଗୋଟେ ଏମିତିକା ଜିନିଷ ଯାହା ସମସ୍ତଙ୍କର ରହିବା ଦରକାର ଏବଂ ଏଇ ଯେଉଁ କନଫିଡେନ୍ସ ଦ୍ୱାରା ଲୋକମାନେ ବହୁତ କିଛି ହାସଲ କରନ୍ତି ଏବଂ ବା ବହୁତ କିଛି ସେମାନେ କରି ବି ଦିଅନ୍ତି। ବୁଝିପାରିଲେ ନା? ଯଦି ଆପଣଙ୍କର କନଫିଡେନ୍ସ ଅଛି, ତ ଆପଣ ଭଲ ଭାବରେ ଝିଅମାନଙ୍କ ସହିତ କଥା ହେଇପାରିବେ ବା ଆପଣ ଝିଅ ପାଖକୁ ଯାଇକି ଆରାମସେ କଥା ହେଇପାରିବେ ଏବଂ ତାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଏବଂ ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ନା, ସେତେବେଳେ ଆପଣଙ୍କୁ ଡର ବି ଲାଗିବ ନାହିଁ, ମାନେ ଆପଣ ସେମାନଙ୍କ ସହିତ ଭଲ ଭାବରେ କଥା ହେବେ। ତେଣୁ କରିକି ଆପଣଙ୍କ ପାଖରେ କନଫିଡେନ୍ସ ହେବା ଦରକାର। ଦେଖନ୍ତୁ କି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁଟା ଆପଣ କହିବେ କି ୟେସ୍, ଯାହା କହିଲ ଠିକ୍ କହିଲ। ଦେଖନ୍ତୁ କି ଯେଉଁ ପୁଅର ଦେଖିବେ କି କନଫିଡେନ୍ସ ଥାଏ, ଦେଖିବେ କି ସେଇ ପୁଅ ଆରାମସେ ଯାଇକି ଝିଅମାନଙ୍କ ସହିତ କଥା ହୁଏ ଏବଂ ଭଲ ଭାବରେ କଥା ହୁଏ। ତା ସହିତ ଦେଖିବେ କି ସେଇ ପୁଅର ବହୁତ ଗୁଡ଼ାଏ ଝିଅ ବି ସାଙ୍ଗ ଥାନ୍ତି। ବୁଝିପାରିଲେ ନା? ତ ଏଠି ଆପଣ ନିହାତି କଲେଜରେ ଦେଖିଥିବେ ବା ଆପଣ ସ୍କୁଲରେ ଦେଖିଥିବେ କି ଯେଉଁ ପୁଅର କନଫିଡେନ୍ସ ବେଶୀ ଥାଏ ନା, ଦେଖିବେ କି ସେଇ ପୁଅ ଆରାମସେ ଝିଅମାନଙ୍କ ସହିତ କଥା ହେଇଯାଏ ଏବଂ ସେଇ ପୁଅ ସହିତ ଝିଅମାନେ ବହୁତ ବହୁତ ସାଙ୍ଗ ବି ହୁଅନ୍ତି ଏବଂ ସେଇ ପୁଅର ବହୁତ ଗୁଡ଼ାଏ ଝିଅ ସାଙ୍ଗ ଥାନ୍ତି। ତେଣୁ କରିକି ଆପଣଙ୍କ ପାଖରେ କନଫିଡେନ୍ସ ରହିବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କର କନଫିଡେନ୍ସ ନାହିଁ ନା, ତ ଆପଣ ଝିଅ ସହିତ କଥା ହେବାରେ ଟିକେ ଡରିବେ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଆପଣ କ'ଣ ନିଜକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଥିବେ ବା ସେଇ ଝିଅ ସହିତ ଫ୍ରେଣ୍ଡସିପ୍ ରଖିବା ପାଇଁ ଚାହୁଁଥିବେ, ଆପଣ ରଖିପାରିବେ ନାହିଁ। ତେଣୁ କରିକି ଆପଣ କନଫିଡେନ୍ସ କରିକି ଯାଆନ୍ତୁ ଏବଂ କାମ କରନ୍ତୁ, ନିହାତି ଆପଣ ସଫଳ ହେବେ। ତ ପରବର୍ତ୍ତୀ ଜିନିଷ ଆପଣଙ୍କ ପାଖରେ ରହିବା ଦରକାର, ତାହା ହେଉଛି କି ଆପଣଙ୍କର ସମ୍ମାନ। ଦେଖନ୍ତୁ କି ସମ୍ମାନ ଗୋଟେ ଏମିତିକା ଜିନିଷ ଯାହା ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ସମସ୍ତେ ଚାହାନ୍ତି କି ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ମୋତେ ସମ୍ମାନ ଦେଉ, କାରଣ ମୁଁ ତାକୁ ସମ୍ମାନ ଦେଉଛି। ତ ଏଇ ଯେଉଁ ସମ୍ମାନର ଜିନିଷଟା ନା, ଝିଅ ଆପଣଙ୍କର ବିଭିନ୍ନ ୱେରେ ମାର୍କ କରିବ, ଯେମିତିକି ଆପଣ ତାଙ୍କୁ କେତେ ସମ୍ମାନ ଦେଉଛନ୍ତି। ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି ବା ଯେତେବେଳେ ତାଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେଇ ସମୟରେ ଦେଖିବେ କି ଝିଅ ଆପଣଙ୍କର ଏଇ ଜିନିଷଟା ନିହାତି ମାର୍କ କରିବ। ଦେଖିବ କି ୟାର, ସେ ଆପଣ ତାଙ୍କୁ କଥା ହେବା ସମୟରେ କେତେ ସମ୍ମାନ ଦେଉଛନ୍ତି, ଟାଇମ୍ ସ୍ପେଣ୍ଡ କରିବା ସମୟରେ ତାକୁ କେତେ ସମ୍ମାନ ଦେଉଛନ୍ତି, ତାକୁ କେତେ ଭ୍ୟାଲୁ ଦେଉଛନ୍ତି, ସେଇଟା ସେ ନିହାତି ଦେଖିବ। ଏବଂ ପରବର୍ତ୍ତୀ ଜିନିଷ ଯେଉଁଟା ସେ ନିହାତି ଦେଖିବ, ତାହା ହେଉଛି କି କଥା ହେବା ସମୟରେ ଆପଣ ତାଙ୍କୁ କେତେ ସମ୍ମାନ ଦେଇ କଥା ହେଉଛନ୍ତି। ଦେଖନ୍ତୁ, ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ଟାଇମ୍ ସ୍ପେଣ୍ଡ କରିବା ସମୟରେ ବା କଥା ହେବା ସମୟରେ, ସେମିତି ଆପଣ କଥା ହେବା ସମୟରେ ଆପଣ ତାଙ୍କୁ କେତେ ସମ୍ମାନ ଦେଇ କଥା ହେଉଛନ୍ତି, କେତେ ଭଲ ଭାବରେ କଥା ହେଉଛନ୍ତି, ସେଇଟା ଝିଅ ନିହାତି ଦେଖିବ ଏବଂ ମାର୍କ କରିବ କି ଆର କେତେ ଭଲ ଭାବରେ ସେ କଥା ହେଉଛି, ଏଇଟା ସେ ନିହାତି ମାର୍କ କରିବ। ଏବଂ ପରବର୍ତ୍ତୀ ଜିନିଷଟା ସେ ନିହାତି ଦେଖିବାକୁ ଚାହିଁବ, ଯଦି ଆପଣ ତାଙ୍କୁ ସମ୍ମାନ ଦେଇ କଥା ହେଉଛନ୍ତି ଏବଂ ଭଲ ଭାବରେ କଥା ହେଉଛନ୍ତି, ଝିଅ ମାଇଣ୍ଡରେ ଆସିବେ କି ୟାର, ଏଇ ପୁଅଟା ବହୁତ ଭଲ ଅଟେ, କାରଣ ସେ ମୋତେ ସମ୍ମାନ ଦେଉଛି। ମୁଁ ତାକୁ ସମ୍ମାନ ନ ଦେଇକି ମଧ୍ୟ ସେ ମୋତେ ସମ୍ମାନ ଦେଉଛି ବା ମୁଁ ତାକୁ ସମ୍ମାନ ଦେଇକି ମଧ୍ୟ ସେ ପୁଅଟା ମୋତେ ସମ୍ମାନ ଦେଉଛି, ମାନେ ଏଇ ପୁଅଟା ବହୁତ ଭଲ ଅଟେ, ତା ମାଇଣ୍ଡରେ ଏହା କ୍ରିଏଟ୍ ହେବ ବା ସୃଷ୍ଟି ହେବ। ତେଣୁ କରିକି ଆପଣ ଯେତେବେଳେ କୌଣସି ଜିନିଷ ସହିତ କଥା ହେଉଛନ୍ତି, ସେଇ ସମୟରେ ଆପଣ ନିହାତି ସମ୍ମାନ ଦେଇ କଥା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କ ପାଖରେ ରହିବା ଦରକାର, ତାହା ହେଉଛି କି ସ୍ମାର୍ଟ। ଦେଖନ୍ତୁ କି ସ୍ମାର୍ଟ ମାନେ ଏହା ନୁହେଁ ଯେ କି ଭଲ ଡ୍ରେସ୍ ପିନ୍ଧିଦେବା ବା ଭଲ ହେୟାର ଷ୍ଟାଇଲ୍ କରିଦେବା, ସେଟାକୁ ସ୍ମାର୍ଟ କୁହାଯାଏ ନାହିଁ। ସ୍ମାର୍ଟ ମାନେ ଏହା ଯେ ଗୋଟେ ସିମ୍ପଲ୍ ଭାବରେ କି କୌଣସି ସମସ୍ୟାକୁ ଜଲ୍ଦି ସମାଧାନ କରିବା ବା କୌଣସି ସମସ୍ୟାର ସଲ୍ୟୁସନ୍ ଆପଣଙ୍କ ପାଖରେ ରହିଥିଲା ବା ଅଛି, ସେଟାକୁ ସ୍ମାର୍ଟ କୁହାଯାଏ। ବୁଝିପାରିଲେ ନା? ଧରିନିଅନ୍ତୁ କି ଆପଣଙ୍କର କୌଣସି ଝିଅ ସାଙ୍ଗ ଆସିକି କହିଲା, ୟାର, ମୋର ସମସ୍ୟାଟା ଏଇଟା, ଏବଂ ସେଇ ସମୟରେ ଆପଣ ଯଦି ନିଜର ସେ ସମସ୍ୟାକୁ ଜଲ୍ଦି ସମାଧାନ କଲେ ବା ତାକୁ ଜଲ୍ଦି ଆଇଡ଼ିଆ ଦେଇଦେଲେ, ତେବେ ଦେଖନ୍ତୁ ତାକୁ ବହୁତ ଭଲ ଲାଗିବ ଏବଂ ସେ ପୁରା ଖୁସି ହେଇଯିବ, କହିବେ କି ଆରେ, ତୁମେ ତ ବହୁତ ସ୍ମାର୍ଟ ଅଟ, ବହୁତ ଜଲ୍ଦି କରିଦେଲ। ବା କୌଣସି ସମସ୍ୟାକୁ ଆପଣ ବହୁତ ଜଲ୍ଦି ସମାଧାନ କଲେ, ସେଟାକୁ ଦେଖିକି ଝିଅମାନେ ବହୁତ ଇମ୍ପ୍ରେସ୍ ବି ହୁଅନ୍ତି। ତେଣୁ କରିକି ଆପଣଙ୍କ ପାଖରେ ସ୍ମାର୍ଟ ରହିବା ଦରକାର। ଯଦି ଆପଣଙ୍କ ପାଖରେ ନାହିଁ ନା, ତ ଦେଖିବେ କି ଝିଅମାନେ ଆପଣଙ୍କ ପାଖରେ ଆସିକି ହେଲ୍ପ ମାଗିବେ ନାହିଁ ବା ସାହାଯ୍ୟ ମାଗିବେ ନାହିଁ। ତେଣୁ କରିକି ଆପଣଙ୍କ ପାଖରେ ଏଇ ତିନୋଟି ଜିନିଷ ରହିବା ବହୁତ ଜରୁରୀ ଅଟେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।